ଶୁଭ ସକାଳ ପିଲାମାନେ, ଆଜିର ଅଧିବେଶନକୁ ସ୍ୱାଗତ। ଆଜି ଆମେ ରୂଢ଼ି ପ୍ରୟୋଗର ନବମ ଭାଗ କ୍ରମରେ ଆସ ଆଉ କେତେକ ରୂଢ଼ି ସମ୍ପର୍କରେ ଜାଣିବା। ଯତି ନ ପଡ଼ିବା ଅର୍ଥ ସୁସମ୍ପର୍କ ନ ହେବା। ଦୁହେଁ ଦୀର୍ଘକାଳ ଏକାଠି କାମ କଲେ, କିନ୍ତୁ ଦୁହିଁଙ୍କ ମଧ୍ୟରେ ଦିନେ ହେଲେ ଯତି ପଡ଼ିଲା ନାହିଁ। ଯାହାର ଲୁଣ ଖାଇ ତାହାର ଗୁଣ ଗାଇ ଅର୍ଥ ଉପକାରୀର ପ୍ରଶଂସା କରିବା। ଜୟନ୍ତ ଜୟଦେବର ଯଥେଷ୍ଟ ଉପକାର କରିଛି, ତେଣୁ ସେ ତା'ର ଗୁଣ ଗାଉଛି। କଥାରେ ଅଛି, ଯାହାର ଲୁଣ ଖାଇ ତାହାର ଗୁଣ ଗାଇ। ଯେ ପକ୍ଷୀ ଉଡ଼େ ଯେତେ ଦୂର, ସେ ଜାଣେ ତହିଁର ବିଚାର। ଅର୍ଥ ଯେ ଯେତେ ବଡ଼ ସେ ସେତେ ଅଭିଜ୍ଞ। ଶ୍ରୀକୃଷ୍ଣ କାହିଁକି ନିଜ ବଂଶ ଧ୍ୱଂସ କରାଇଲେ ତାହା ସେ ଜାଣିଥିବେ। ଯେ ପକ୍ଷୀ ଉଡ଼େ ଯେତେ ଦୂର, ସେ ଜାଣେ ତହିଁର ବିଚାର। ରକ୍ତ ଚାଉଳ ଚୋବେଇ ହେବା ଅର୍ଥ ଖୁବ୍ ବିରକ୍ତ ବା କ୍ରୁଦ୍ଧ ହେବା। ମୁଁ ହାଇକୋର୍ଟରେ ମୋକଦ୍ଦମା କରିବା ଦିନଠାରୁ ନେତାମାନେ ମୋ ଉପରେ ରକ୍ତ ଚାଉଳ ଚୋବେଇ ହେଉଛନ୍ତି। ରାଣ୍ଡି ପୁଅ ଅନନ୍ତା ଅର୍ଥ ବେମୁରବୀ। ଆଜିକାଲି ରାଣ୍ଡି ପୁଅ ଅନନ୍ତାମାନେ ନେତାମାନଙ୍କର ବଡ଼ ପ୍ରିୟ, କାରଣ ନେତାମାନେ ସେଇମାନଙ୍କ ଦ୍ୱାରା ଭୋଟ ସଂଗ୍ରହ କରାଉଛନ୍ତି। ରୁକୁଣା ରଥ ଅଣଲେଉଟା ଅର୍ଥ ଆଉ ନ ଫେରିବା। ଚିନ୍ତାମଣି ମିଶ୍ର ଯୁବା ବୟସରୁ ସନ୍ନ୍ୟାସୀ ହୋଇ ବୃନ୍ଦାବନରେ ରହିଲେ, ଆଉ ଦିନକ ପାଇଁ ମଧ୍ୟ ଗାଁକୁ ଆସିନାହାନ୍ତି। ରୁକୁଣା ରଥ ଅଣଲେଉଟା। ଲଙ୍କାରେ ହରିଶବ୍ଦ ଅର୍ଥ ନିତାନ୍ତ ଦୁର୍ନୀତିପୂର୍ଣ୍ଣ ପରିବେଶରେ ନୀତି କଥା ଉଠାଇବା। ଆମ ଗାଁରେ 10ଟା ପାର୍ଟିର ଲୋକ ଅଛନ୍ତି, ତୁମେ ଏଠି ଆସି ଭ୍ରାତୃଭାବ କଥା କହୁଛ। ଲଙ୍କାରେ ହରିଶବ୍ଦ। ଲୁହା ଜାଣି ପାଣି ଦେବା ଅର୍ଥ ବ୍ୟବହାର ଅନୁସାରେ ବ୍ୟବହାର କରିବା। ସେ ଜାଗାରେ ତୁମେ ଭଦ୍ର ଭାବରେ କୁହ, କାମ ହେବ ନାହିଁ, କିନ୍ତୁ ଉଦ୍ଦଣ୍ଡ ଭାବରେ କୁହ, କାମ ହୋଇଯିବ। ଲୁହା ଜାଣି ପାଣି ଦେବା ଦରକାର। ଲୁଚିଛି ନା ଗୋଡ଼ ଦୁଇଟା ଦିଶୁଛି ଅର୍ଥ ଲୁଚାଇବାକୁ ଚେଷ୍ଟା କରି ଧରା ପଡ଼ିଯିବା। ବିବେକ ବାବୁ କହୁଥିଲେ ନିର୍ବାଚନରେ ତାଙ୍କର ମୋଟ 50,000 ଟଙ୍କା ଖର୍ଚ୍ଚ ହୋଇଛି, କିନ୍ତୁ କେବଳ ମାଣିକପୁର ଗାଁବାଲା ତାଙ୍କଠାରୁ ମନ୍ଦିର ପାଇଁ 50,000 ଟଙ୍କା ନେଇଛନ୍ତି। ଲୁଚିଛି ନା ଗୋଡ଼ ଦୁଇଟା ଦିଶୁଛି। ଶୋଇଲା ପୁଅର ଭାଗ ନାହିଁ ଅର୍ଥ ଯିଏ ସଚେତନ ନୁହେଁ ସେ ନିଜ ଅଧିକାରରୁ ବଞ୍ଚିତ ହୁଏ। ଓଡ଼ିଶାରେ ଟାଣୁଆ ନେତା ନାହାନ୍ତି, ତେଣୁ ଓଡ଼ିଶା କେନ୍ଦ୍ରରେ ଅବହେଳିତ। ଶୋଇଲା ପୁଅର ଭାଗ ନାହିଁ। 60 ମହଣ ଘିଅ ପୋଡ଼ା ହେବ, ରାଧା ନାଚିବ ଅର୍ଥ କାମ ବାହାନାରେ ବହୁ ଆଡ଼ମ୍ବର। କ'ଣ ଗୋଟାଏ କାରଖାନା ବସିବ ଯେ ମନ୍ତ୍ରୀ 9ଟା ଦେଶ ବୁଲି ଆସିଲେଣି। 60 ମହଣ ଘିଅ ପୋଡ଼ା ହେବ, ରାଧା ନାଚିବ। ସମୁଦ୍ରକୁ ଶଙ୍ଖେ ଅର୍ଥ ଆବଶ୍ୟକତା ତୁଳନାରେ ନିତାନ୍ତ କମ୍। ତୁମେ କହିଥିଲ କୁଇଣ୍ଟାଲେ କ୍ଷୀର ବରାଦ କରିଦେବ, କଲ 10 କେଜି, ଏ ତ ସମୁଦ୍ରକୁ ଶଙ୍ଖେ। ସଜ ମାଛରେ ପୋକ ପକାଇବା ଅର୍ଥ ବିଦ୍ୱେଷମୂଳକ ମନୋଭାବ ଘେନି ଭଲ କାର୍ଯ୍ୟରେ ମଧ୍ୟ ଭୁଲ ବାଛିବା। ତୁମେ ଯେତେ ଭଲ କାମ କର, ବିଜୟ ତୁମ ନିନ୍ଦା ରଟନାରୁ ନିବୃତ୍ତ ହେବ ନାହିଁ। ସଜ ମାଛରେ ପୋକ ପକାଇବା ତା'ର ପ୍ରକୃତି। ସାପ ହୋଇ କାମୁଡ଼ିବା, ଗୁଣିଆ ହୋଇ ଝାଡ଼ିବା ଅର୍ଥ ନିଜେ ବିବାଦ ସୃଷ୍ଟି କରାଇ ସେହି ବିବାଦକୁ ନିଜେ ତୁଟାଇ ଉଭୟ ପକ୍ଷରୁ ଫାଇଦା ଉଠାଇବା। ଯୁଧିଷ୍ଠିର ବାବୁଙ୍କ ବୁଦ୍ଧି କିଏ କଳନା କରିବ? ସେ ସାପ ହୋଇ କାମୁଡ଼ନ୍ତି, ଗୁଣିଆ ହୋଇ ଝାଡ଼ନ୍ତି। ସୁଅ ମୁହଁରେ ପତର ଅର୍ଥାତ୍ ନିତାନ୍ତ ଶକ୍ତିହୀନ। ମନୁଷ୍ୟ ବହୁତ ଗର୍ବ କରୁଥାଏ, କିନ୍ତୁ ସମୟ ଆସିଲେ ସୁଅ ମୁହଁରେ ପତର ହୋଇଯାଏ। ସିଧା ଆଙ୍ଗୁଳିରେ ଘିଅ ଉଠେ ନାହିଁ ଅର୍ଥ ଟିକିଏ ଟାଣ ନ ହେଲେ କାମ ହୁଏ ନାହିଁ। ତୁମେ ତାକୁ ଭଦ୍ରତାରେ କହୁଛ, ସେ ଶୁଣୁନାହିଁ। ଥରେ ତେଢ଼ା କରି କହିଦିଅ, ସେ ଶୁଣିବ। ସିଧା ଆଙ୍ଗୁଳିରେ ଘିଅ ଉଠେ ନାହିଁ। ହଲିଲା ପାଣିକି ଗୋଡ଼ ନ ଦେବା ଅର୍ଥ ବିପଦ ବା ଜଞ୍ଜାଳ ଥିବା ବିଷୟରେ ନ ପଶିବା। ଶାନ୍ତିର ଅର୍ଥ ନୁହେଁ ହଲିଲା ପାଣିକି ଗୋଡ଼ ନ ଦେବା, ତାହେଲେ ତ ଗୁଣ୍ଡାମି ବଢ଼ିବ। ହାତେ ମାପି ଚାଖଣ୍ଡେ ଚାଲିବା ଅର୍ଥ ସାବଧାନ ହୋଇ ଚଳିବା। ଯୁଗ ଯାହା ହେଲାଣି, ହାତେ ମାପି ଚାଖଣ୍ଡେ ଚାଲିବା ଦରକାର, ନହେଲେ କେତେବେଳେ କିଏ ଖାଲରେ ପକାଇଦେବ। ହାଟ ମଧ୍ୟରେ ବ୍ରହ୍ମଜ୍ଞାନ ଅର୍ଥ ଯେଉଁ ସ୍ଥାନରେ ଯାହା ନ କହିବା କଥା ସେହି ସ୍ଥାନରେ ତାହା କହିବା। ନିର୍ବାଚନ ସଭାରେ ଗୀତା ବ୍ୟାଖ୍ୟା କରୁଛ, ହାଟ ମଧ୍ୟେ ବ୍ରହ୍ମଜ୍ଞାନ। ହାତ ଅଳସେ ନିଶ ବଙ୍କା ଅର୍ଥ ଆଳସ୍ୟରୁ ଦୁଃଖ ଭୋଗିବାକୁ ପଡ଼େ। ପରେଶର ଜମିବାଡ଼ି ଥିଲେ କ'ଣ ହେବ, ସେ ପରିଶ୍ରମ କରୁ ନଥିବାରୁ କଷ୍ଟ ପାଉଛି। ହାତ ଅଳସେ ନିଶ ବଙ୍କା। ହାତରୁ ଖାଇ ଘୋଡ଼ା ଆଗରେ ଡେଇଁବା ଅର୍ଥ ବ୍ୟର୍ଥ ପରିଶ୍ରମ କରିବା। ଧନେଶ୍ୱର ବାବୁ 8 ବର୍ଷ ଲାଗି କଲେଜ ଗଢ଼ିଲେ, କିନ୍ତୁ ଫଳ ଭୋଗ କଲେ ହିତେନ୍ଦ୍ର ବାବୁ। ଧନେଶ୍ୱର ବାବୁ ଖାଲି ହାତରୁ ଖାଇ ଘୋଡ଼ା ଆଗରେ ଡେଇଁଲେ।
ହାତରେ ନ ମାରି ଭାତରେ ମାରିବା ଅର୍ଥ ପ୍ରତ୍ୟକ୍ଷ ଭାବେ କ୍ଷତି ନ କରି ପରୋକ୍ଷ ଭାବେ କ୍ଷତି କରିବା। ଯେଉଁ ସମ୍ବାଦପତ୍ର ସତ କଥା ଲେଖନ୍ତି, ମନ୍ତ୍ରୀ ତାହାକୁ ବିଜ୍ଞାପନ ଦେବା ବନ୍ଦ କରିଦିଅନ୍ତି। ଏହିପରି ହାତରେ ନ ମାରି ଭାତରେ ମାରନ୍ତି। ହରଡ଼ ଘଣାରେ ପଡ଼ିବା ଅର୍ଥ ବଡ଼ ଜଟିଳ ଅବସ୍ଥାରେ ପଡ଼ିବା। ଏଣେ ଅନୁଷ୍ଠାନଟିକୁ ଭାଙ୍ଗିବା ପାଇଁ ଶତ୍ରୁମାନଙ୍କର ଷଡ଼ଯନ୍ତ୍ର, ତେଣେ ସରକାରୀ ଅନୁଦାନ ନ ଦେବା ପାଇଁ କର୍ମଚାରୀଙ୍କର ଷଡ଼ଯନ୍ତ୍ର। ଧନଞ୍ଜୟ ବାବୁ ହରଡ଼ ଘଣାରେ ପଡ଼ିଲେ। ହାଟରେ ପଡ଼ି ଦାଣ୍ଡରେ ଗଡ଼ିବା ଅର୍ଥ କାହାକୁ ଅଜଣା ନ ରହିବା। ନରୋତ୍ତମ ଦାସ ଦୁର୍ନୀତି କରି ଚାକିରିରୁ ବରଖାସ୍ତ ହେଲେ। ଏ କଥା ହାଟରେ ପଡ଼ି ଦାଣ୍ଡରେ ଗଡ଼ୁଛି, ତୁମେ ଲୁଚାଉଛ କ'ଣ? ହାତ ବାରିସି ଅର୍ଥ ନିତାନ୍ତ ଅନୁଗତ ବା ବୋଲକରା। ପାଣ୍ଡବ ବର୍ତ୍ତମାନ ବିଜୟାନନ୍ଦଙ୍କର ହାତ ବାରିସି। ସବୁ କଥାରେ ପାଣ୍ଡବକୁ ଡାକ। ହାତକୁ ଦି ହାତ ଅର୍ଥ ବିବାହ କରିବା। ମା'ଟି ଭାବିଥିଲା ପୁଅଟି ହାତକୁ ଦି ହାତ ହେଲେ ଧନ୍ଦାରୁ ଟିକିଏ ଉଶ୍ୱାସ ମିଳିବ। କିନ୍ତୁ ଏବେ ମା'ର ଧନ୍ଦା ବଢ଼ିଯାଇଛି। କ୍ଷୀର ନୀର ସମ୍ପର୍କ ଅର୍ଥ ଘନିଷ୍ଠ ସମ୍ପର୍କ। ହରି ଓ ନରୀ ମଧ୍ୟରେ ଦିନେ କ୍ଷୀର ନୀର ସମ୍ପର୍କ ଥିଲା, ଏବେ ଅହିନକୁଳ ସମ୍ପର୍କ। କ୍ଷୀର ଉତୁରିଲେ ଚୁଲିକି ଅର୍ଥ ବେଶୀ ଉଚ୍ଛୃଙ୍ଖଳ ହେଲେ ପତନ ନିଶ୍ଚିତ। ଦୋଳିଆ ଇନ୍ଦ୍ରଚନ୍ଦ୍ର ମାନୁ ନଥିଲା, ଏବେ ଗିରଫ ହୋଇ ହାଜତକୁ ଗଲା, କ୍ଷୀର ଉତୁରିଲେ ଚୁଲିକି। ଆଜିର ଅଧିବେଶନ ଏତିକିରେ ସମାପ୍ତ କରୁଅଛି। ଧନ୍ୟବାଦ।